ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ। ଆମେ ପହଞ୍ଚି ଆସିଛୁ ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳ ରାଜବାଟୀନେ। ରାଜାଙ୍କର ହାତ ତିଆର ଖଣ୍ଡା ଧରିକରି ଗଲି ଗଲିରେ ନଗର ବୁଲବାର ସାଙ୍ଗେ ଖଣାକେ ଦୁଇଥିସନ୍। ଦୁହିଲା ଉତାରୁ ନିଜର ମନ୍ଦିରକେ ଫେର୍ ଆନିକରି ରଖିଥିସନ୍। ଆସୁନ ଦେଖମା ଆଜିର ଖବର ନେ ଖଣା ଦୁହା। ତ ଆପଣମାନେ ଦେଖିପାରୁଥିବେ, ସବୁ ବର୍ଷନୁ ଇ ବର୍ଷ ବହୁତ ବଢ଼ିଆ ସଜାଯାଇଛି। ଲୋକଙ୍କର ମନେ ଆଶା ଅଛି ଯେ ଇ ବର୍ଷ ପଦମପୁର ରାଜବାଟୀ ଦୁର୍ଗା ପୂଜାନେ ବହୁତ ଜୋରସୋର ଭିଡ଼ ହେବା। ଭିଡ଼ ହେବାର ସାଙ୍ଗେ ବହୁତ ମଜା କରବେ ଆଉ ବହୁତ ବଢ଼ିଆ ହିସାବେ ଯାତ୍ରାଟା ଇ ବର୍ଷ ଦେଖିବେ ବୋଲିରି ଲୋକଙ୍କର ମନେ ଆଶା ଅଛି। ରାଜବାଟୀନେ ରାଜାଙ୍କର ବଂଶଧାରା ବରଷକେ ଥରେ ମାଙ୍କର ଖଣ୍ଡା, ତ୍ରିଶୂଳ, ଚକ୍ର ସବୁ ଧରିକରି ଜଲଘାଟକେ ଆସିଥିସନ୍। ଜଲଘାଟରେ ନୀତି ନିୟମରେ ପୂଜା କରବାର ଉତାରୁ ମାଙ୍କର ମନ୍ଦିରକେ ଫେର୍ ଥରେ ନଗର ବୁଲବାର ସାଙ୍ଗେ ସାଙ୍ଗେ ପହଞ୍ଚେଇଥିସନ୍ ମାଙ୍କର ଖଣ୍ଡା। ମାଙ୍କର ହାତ ତିଆର ଖଣ୍ଡା ସବୁ ବର୍ଷ ଏନ୍ତା ଜଲଘାଟେ ଧୁଇଥିସନ୍। ଧୁଇବାର ଉତାରୁ ଗଲି ଗଲିରେ ନଗର ବୁଲବାର ସାଙ୍ଗେ ଫେର୍ ହାତ ତିଆର ଧରିକରି ନିଜର ମନ୍ଦିରକେ ଆସିଥିସନ୍। ପଡ଼ା ପଡ଼ାରେ ଝୁଟି କାଟବାର ସାଙ୍ଗେ କଲସି ଥାପି କରି ହୁଲହୁଲି କରବାର ସାଙ୍ଗେ ବହୁତ ବଢ଼ିଆ ସେ ପୂଜା କରିଥିସନ୍ ମାଙ୍କର ହାତ ତିଆର ଖଣ୍ଡାକେ। ଆପଣମାନେ ଦେଖିପାରୁଥିବେ, ମା ଦୁର୍ଗା ପୂଜାଙ୍କର ପେଣ୍ଡାଲ ଇ ବର୍ଷ ବହୁତ ବଢ଼ିଆ ସଜାଯାଇଛି। ବହୁତ ଜାକଜମକରେ ଭିଡ଼ ହେବା ବୋଲି ଲୋକଙ୍କର ମନେ ଆଶା ଅଛି। ଆପଣମାନେ ବି ଦେଖି ଆସୁନ୍, ବହୁତ ମଜା କରୁନ୍ ପଦମପୁର ଦୁର୍ଗା ପୂଜା।